ଚୋରା ଚାଲାଣ ବେଳେ ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସଟି ବିଭାଗ। କଣ୍ଟେନର ମଧ୍ୟରୁ 80 କେଜି ସୁନା ଏବଂ 1 କ୍ୱିଣ୍ଟାଲରୁ ଅଧିକ ରୂପା ବି ଜବତ ହୋଇଛି, ଯାହାର କି ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା ହେବ ବୋଲି ଜଣାପଡୁଛି। ସୁନା ଚାଲାଣ ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି ବନେଇଥିଲେ ଅଭିଯୁକ୍ତ। ବ୍ୟାଙ୍କରେ ଯେଉଁ ଟଙ୍କା ଲୋଡ ହେଉଥିବା ଗାଡ଼ି, ସେଇଥିରେ ହିଁ ସୁନା ଚାଲାଣ କରାଯାଉଥିଲା। ତେବେ କେଉଁଠାରୁ ଏହି ସୁନା ଆସୁଥିଲା, ୟାର ମାଲିକ କିଏ, ତାକୁ ଜାଣିବାକୁ ତଦନ୍ତ ଚାଲିଛି। ତେବେ ଆଖି ଖୋସି ହେଇଗଲା ଭଳି ସୁନା ଜବତ ହେଇଛି, 80 କେଜି ସୁନା। ଆଉ ସବୁଠୁ ବଡ଼ କଥା ହେଉଛି କି ଲୁଟେରା ମାନେ ନୂଆ ତରିକାରେ ଏଇ ସୁନା ଚାଲାଣ କରୁଥିଲେ। ଯେଉଁ ବ୍ୟାଙ୍କରେ ଟଙ୍କା ଭରିବା ପାଇଁ ଯେଉଁ ଗାଡ଼ି ଆସେ, ସେଇ ଗାଡ଼ିରେ ହିଁ ସୁନା ଚାଲାଣ କରାଯାଉଥିଲା। ତେବେ କୋଉଠୁ ଏ ସୁନା ଆସୁଥିଲା, ଏତେ ସୁନାର ମାଲିକ କିଏ, କାହା ପାଖକୁ ଯାଉଥିଲା, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତେବେ ଇଏ ହେଉଛି ସେଇ ସୁନା, ଜବତ ହୋଇଥିବା ସୁନା ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ, ଯାହାକୁ କି କେମିତି କଢ଼ା ଯାଉଛି ଏ କଣ୍ଟେନର। ଇଏ ହେଉଛି ସେଇ ପେଟିରେ ଆସିଥିବା ସୁନା ଆପଣ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି, ଇଏ ସୁନାକୁ କେମିତି ନିଆଯାଉଛି ବର୍ତ୍ତମାନ ସମୟରେ। ଏଇ ଗାଡ଼ିରେ ହିଁ ସୁନା ଆସିଥିଲା, 80 କେଜି ସୁନା ଜବତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ୟାର ମାଷ୍ଟର ମାଇଣ୍ଡ କିଏ, ଆଉ କିଭଳି ଭାବରେ ଗୋଟେ ପ୍ଲାନ୍ କରାଯାଇଥିଲା ଯେ ଟଙ୍କା ଭର୍ତ୍ତି ଗାଡ଼ି, ଯେଉଁ ବ୍ୟାଙ୍କରୁ ଟଙ୍କା ଆସିକି ଭର୍ତ୍ତି ହୁଏ, ସେ ବ୍ୟାଙ୍କର ଟଙ୍କା ଭର୍ତ୍ତି ଗାଡ଼ି ଯେଉଁ ରହିଛି, ସେଇ ଗାଡ଼ିରେ ହିଁ ଏ ସୁନାକୁ ଅଣାଯାଉଥିଲା। ତ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କିଏ ଏଇ ସୁନା ସବୁକୁ ଚାଲାଣ କରୁଥିଲା, ଆଉ କେମିତି ନୂଆ ଷ୍ଟ୍ରାଟେଜିରେ ଏମାନେ ପ୍ଲାନ୍ କରୁଛନ୍ତି ଯେ ହଠାତ୍ ଯିଏ ଦେଖିବ ସେ ଭାବିବ ଯେ ବ୍ୟାଙ୍କରୁ ଟଙ୍କା ଯାଉଛି ଗାଡ଼ିରେ, କିନ୍ତୁ ବାସ୍ତବ ଚିତ୍ର ତା ଭିତରେ ଅଧିକ ରହିଥିଲା। ତ ବଡ଼ କଥା ହେଉଛି କି କେମିତି ଖବର ପାଇଲା ବର୍ତ୍ତମାନ ସମୟରେ ଯେଉଁ ସିଟି ଜିଏସଟି ବିଭାଗ ପାଖରେ କେମିତି ଖବର ପହଞ୍ଚିଲା ଏବଂ ସନ୍ଦେହ କେମିତି ଆସିଲା, ସେ ନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଯେ ବ୍ୟାଙ୍କରେ ଯେଉଁ ଟଙ୍କା ଭର୍ତ୍ତି ଗାଡ଼ି ଯାଏ, ସେଇ ଗାଡ଼ିରେ ହିଁ ସୁନା ଚାଲାଣ କରାଯାଉଥିଲା। ଆଖି ଖୋସି ହେଇଗଲା ଭଳି ସୁନା, 80 କେଜି ସୁନା। ବଡ଼ କଥା ହେଉଛି କି କେମିତି ଖବର ପାଇଲେ ଆଉ କେମିତି ଏମାନଙ୍କୁ ଧରିବାରେ ସଫଳ ହେଲେ, କିଏ ୟାର ମାଷ୍ଟର ମାଇଣ୍ଡ, ଏମିତି ତମାମ ପ୍ରଶ୍ନ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସୁନା ଓଜନ କରିବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଯୋଉ ସୂତ୍ରରୁ ଯୋଉ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ସୁନା ଗୁଡ଼ିକ ଯାହା ରହିଛି, ସୁନା ଗୁଡ଼ିକ ହେଉଛି ଯେ ଗହଣା ହିସାବରେ ଆସିଥିଲା ବୋଲି କୁହାଯାଉଛି। ସୁନା ଗୁଡ଼ିକ ଗହଣା ହିସାବରେ ଆସିଥିଲା ଯେ ପ୍ରଥମରୁ ହିଁ ଚର୍ଚ୍ଚା ହଉଥିଲା ଯେ 18 କ୍ୟାରେଟର ସୁନା ବା 24 କ୍ୟାରେଟର ସୁନା ବିସ୍କେଟ ଅଛି ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଏଗୁଡ଼ିକ ସବୁ ସୁନା ଗହଣା ଥିଲା। ସାର୍, ଏଇଟା ସବୁ ସୁନା ଗହଣା ବୋଲି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା।
ସେଇଟା ଓପନ ହେଇନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଓପନ ହେଇନି, ଡକ୍ୟୁମେଣ୍ଟ ଭେରିଫିକେସନ ଚାଲିଛି।
ସାର୍, ବର୍ତ୍ତମାନ କଣ ସବୁ ପ୍ରୋସିଜର ବର୍ତ୍ତମାନ ସୁଦ୍ଧା ହବ, ଲିଗାଲ ପ୍ରୋସିଜର?
ଜିଏସଟି ଆକ୍ଟ ଅନୁସାରେ ଆମେ ଭେରିଫାଇ କରୁଛୁ। ଭେରିଫିକେସନ ବହୁତ ମାନେ ଭଲ ଭାବରେ ସ୍କ୍ରୁଟିନି ହେଉଛି। ତାପରେ ଯଦି କି ଡିସ୍କ୍ରିପାନ୍ସି ହେଲା, ବାହାରିଲା, ତାହେଲେ ଆମେ ପ୍ରୋସିଡିଂ ଆଡ଼କୁ ଯିବୁ।
ଏଗୁଡ଼ିକ ସବୁ ଅଭିଯୋଗ ସାର୍ କଣ ଆସିଛି, କେମିତି ଜାଣିଲେ ଆପଣ?
ଲୋକାଲ ସିକ୍ରେଟ ଇଣ୍ଟେଲିଜେନ୍ସ ଆମର ଅଛି, ତେଣୁ ଆମେ ଜାଣିଲୁ।
ସାର୍, ଯୋଉ ଗାଡ଼ିରେ ଲଜିଷ୍ଟିକ ଗାଡ଼ିରେ ସୁନା ବୁହା ହଉଥିଲା, ସେଥିରେ କଣ ସୁନା ବୁହା ହବାର ନିୟମ ରହିଛି?
ନିୟମ ଅଛି, ବଟ୍ ୱିଥ୍ ଡ୍ୟୁ ଡକ୍ୟୁମେଣ୍ଟସ।
କେତେ ଟଙ୍କାର ଡକ୍ୟୁମେଣ୍ଟସ ସେମାନେ ଦେଖେଇଛନ୍ତି?
ଡକ୍ୟୁମେଣ୍ଟ ପ୍ରଡ୍ୟୁସ କରୁନାହାନ୍ତି, କରିବେ, ଚାଲିଛି, ପ୍ରୋସେସ ଚାଲିଛି।
ବର୍ତ୍ତମାନ ମାଲିକଙ୍କୁ ଆସିବାର ଅପେକ୍ଷା ରହିଛି।
ଅଛି।
କେତୋଟି ଦୋକାନକୁ ସାର୍ ଏ ସୁନା ପଠାଇ?
ଦୋକାନ ଯେ ସପ୍ଲାୟର ସେ ଆସିବେ।
ଆଜ୍ଞା, ଏଗୁଡ଼ିକ ସବୁ ସାର୍ ପ୍ରଥମେ ଯାଇଥାନ୍ତା କୋଉଠିକି, କୋଉ ଅଞ୍ଚଳ, କୋଉ?
ସେଇଟା ଆଜ୍ଞା ଆମେ କହିପାରିବୁନି, ସେଇଟା ତ ଆଫ୍ଟର ଭେରିଫିକେସନ ସେମାନେ ଯୁଆଡ଼େ ନେବେ। ଆମେ କେବଳ ତା ଡକ୍ୟୁମେଣ୍ଟ ଲିଗାଲିଟି ଆମେ ଦେଖୁଛୁ।
କୋରିୟର ସଂସ୍ଥା ମାଲିକଙ୍କୁ ଅଟକ ରଖାଯାଇଛି ସାର୍?
ତାଙ୍କର ଇନଚାର୍ଜ, କିଛି ଇନଚାର୍ଜ ଅଛି।
ଚାରି ଜଣ ଯିଏ ଅଛନ୍ତି ସେମାନେ କିଏ ସାର୍, ଚାରି ଜଣ ଅଛନ୍ତି?
ସେ କୋରିୟର ସଂସ୍ଥାର ଇନଚାର୍ଜ ମାନେ ଅଛନ୍ତି।
ଆଚ୍ଛା, ଏମାନଙ୍କର କଣ ଦାୟିତ୍ୱ, କାମ କଣ ଏମାନଙ୍କର?
ଏ ମୁଭମେଣ୍ଟ ସେମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା ସାର୍, ବର୍ତ୍ତମାନ ସୁଦ୍ଧା ଓଜନ ପ୍ରକ୍ରିୟାରେ କଣ କଣ ମାନେ ଜଣା ପଡ଼ିଲାଣି ବର୍ତ୍ତମାନ?
ନା, ଏବେ ଡକ୍ୟୁମେଣ୍ଟ ଭେରିଫିକେସନ ଷ୍ଟେଜରେ ଅଛି।
ସେମାନେ ଯଦି ସୁନା ଟିକସ ଫାଙ୍କିଛନ୍ତି ନା କଣ?
ୟା ପରେ ଜଣା ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ ପରେ, ୱେଟ୍ ହେଲା ପରେ, ତାପରେ ଜଣା ପଡ଼ିବ ୱେଟ୍ ଅନୁସାରେ ସେ କେତେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ। ସେଟା ଭେରିଫାଏ କଲା ପରେ ତାପରେ ଆମେ ପ୍ରୋସିଡିଂ ଆଡ଼କୁ ଯିବୁ।
ସୁନା ଗୁଡ଼ିକ ସାର୍ ଆପଣଙ୍କ ହେଫାଜତରେ ରହିବ ନା ବର୍ତ୍ତମାନ ସୁଦ୍ଧା ପଠେଇ ଦିଆଯିବ?
ଏବେ ଆମେ ଦେଖୁଛୁ, ଯଦି ଇଭିନିଂ ସୁଦ୍ଧା ନ ସରିଲା, ତାଙ୍କର ଲିଗାଲାଇଜ ଅଥରାଇଜ ପର୍ସନ ନ ଆସିପାରିଲେ ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀକୁ ହ୍ୟାଣ୍ଡ ଓଭର କରିବୁ।
କେତେ ସମୟ ଭିତରେ ପହଞ୍ଚିବା ପାଇଁ ସମୟ ଦିଆଯାଇଛି?
2 ଆୱାର୍ସ ଭିତରେ ଦିଆହେଇଛି।
କିଏ ମାଲିକ, କିଏ ସାର୍ ଆର?
ସେଇଟା ଏଇଟା ଅଣ୍ଡର ଭେରିଫିକେସନ, ସେଇଟା
ଗୋଟେ ବଡ ସୁନା ଦୋକାନକୁ ଯାଉଥିଲା ବୋଲି କୁହାଯାଉଛି।
ସେଇଟା ଆଜ୍ଞା ଭେରିଫିକେସନ ଅଛି, ଆଉ କହିହବନି।
ଗୋଟେ 8ଟି ଦୋକାନ ପାଇଁ କି ତିଆରି ହେଇଥିଲା?
ନା, ବେଶୀ ବହୁତ ସାରା ତ ଅଛନ୍ତି କନସାଇନର।
ଗୋଟେ ସାର୍ ସୁନା ତସ୍କରୀର କଥା ବି ଆସୁଛି।
ପ୍ଲିଜ, ସେଇଟା ଆମେ ଜାଣିନୁ, ସେଇଟା ଜାଣିନୁ ଆମେ।
ସାର୍, ଏଥିରେ କେବେଠୁ ଏମିତି ସୁନା କାରବାର ହେଇଛି?
ଏ ପ୍ରିଭିୟସଲି ୱାନ୍ ମନ୍ଥ ପୂର୍ବରୁ ଆମେ ଧରିଥିଲୁ, ଗୋଟେ ଗାଡ଼ି ଧରିଥିଲୁ, ସେ ଅଣ୍ଡର ସ୍କ୍ରୁଟିନିରେ ଅଛି, ପ୍ରୋସିଡିଂ ଚାଲିଛି।
ସେତେବେଳେ କେତେ ସୁନା ଧରା ହେଇଥିଲା?
ସେ ତ ସୁନା ନୁହେଁ, ରୂପା ବାହାରିଥିଲା।
କେତେ?
150 KG mostly.
150 KG. ସେଥିରେ ସାର୍ କେତେ ଜିଏସଟି ଦିଆଯାଇଥିଲା, କେତେ ଫାଙ୍କା ଯାଇଥିଲା?
ଟୋଟାଲ ଜିଏସଟି ଦିଆହେଇନଥିଲା, ତେଣୁ ଟୋଟାଲ ସେଇଟା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁକୁ ଆସିବ।
ସାର୍, ସୁନା ଗୁଡ଼ିକ ଯେହେତୁ ଅଳଙ୍କାର ହିସାବରେ ଆସିଥିଲା, ଆର ସବୁ କଣ କଣ ଜିଏସଟି, ସିଜିଏସଟି ସହିତ ଆଉ ଦିଟା ଦିଆଯାଇଛି ନା ନାହିଁ?
ସିଜିଏସଟି, ଏଜିଏସଟି ଦିଟା।
ଏଥିରେ କଣ ଫାଙ୍କା ଯାଇଛି?
ସେଇଟା ଆମେ ଦେଖୁଛୁ। ଚାଲିଛି, ଭେରିଫିକେସନ ଚାଲିଛି, ଡକ୍ୟୁମେଣ୍ଟ ଭେରିଫିକେସନ ଚାଲିଛି।
ଓକେ।
ତ ବର୍ତ୍ତମାନ ସୁଦ୍ଧା ଯେ ଯୋଉ ଗାଡ଼ି ଧରା ହେଇଥିଲା, ସେ ଗାଡ଼ିରୁ ସୁନା ଗୁଡ଼ିକ ସିଧାସଳଖ ଭାବରେ ବର୍ତ୍ତମାନ ଅଫିସକୁ ତାଙ୍କର ନିଆଯାଇଛି ଏବଂ ଦେଖାଯାଉଛି ଯେ ପ୍ରକୃତରେ ତାର ଓଜନ କ'ଣ, ଏଥିରେ CGST, GST ଦିଆଯାଇଥିଲା କି ଦିଆଯାଇନଥିଲା। ଏବେ ମାଲିକଙ୍କୁ ଅପେକ୍ଷା କରାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ବର୍ତ୍ତମାନ ସୁଦ୍ଧା ଜିଏସଟି କାର୍ଯ୍ୟାଳୟରେ ଅଛନ୍ତି। ତେବେ ଏ ଯୋଉ ଗାଡ଼ିଟି ରହିଛି, ବିଭିସି ଲଜିଷ୍ଟିକ ରହିଛି, ଏଥିରେ ମଧ୍ୟ ପୂର୍ବରୁ ଏଭଳି ଗୋଟେ ପୂର୍ବରୁ ଆଉ ଏକ କଣ୍ଟେନର ଧରା ହେଇଥିଲା, ଯୋଉଥିରେ 150 କିଲୋ ରୂପା ଥିଲା। ଏଥିରେ 1 କୁଇଣ୍ଟାଲ ରୂପା ଏବଂ 80 କିଲୋର ସୁନାର କଥା ସାମ୍ନାକୁ ଆସିଛି। ତେବେ ଯିଏ ଏଇ ଲଜିଷ୍ଟିକ୍ସର ରହିଛନ୍ତି ମ୍ୟାନେଜର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି। ୟାରି ଭିତରେ ବଡ଼ କଥା ହେଉଛି ଜିଏସଟି ଭରିଥିଲେ କି ଭରିନଥିଲେ, କାହିଁକିନା ପ୍ରଥମରୁ ହିଁ କୁହାଯାଉଥିଲା ଯେ ଏଗୁଡ଼ିକ କୁଆଡ଼େ 24 କ୍ୟାରେଟର ସୁନା ବିସ୍କେଟ। କିନ୍ତୁ ଏବେ ଯୋଉ ଖବର ଆସୁଛି, ସୁନା ଗୁଡ଼ିକ ଖୋଲା ଯାଇ ନାହିଁ ସତ, କିନ୍ତୁ ଡକୁମେଣ୍ଟ ଦେଖିକି ଯାହା ବର୍ତ୍ତମାନ ସେମାନେ ଅନୁମାନ କରୁଛନ୍ତି, ଏଥିରେ କୁଆଡ଼େ ସୁନା ଅଳଙ୍କାର ରହିଥିଲା। ତେବେ ପାଖାପାଖି 8ରୁ ଅଧିକ ଦୋକାନୀ ଏଥିପାଇଁ କି କୁଆଡ଼େ ଅର୍ଡର ଦେଇଥିଲେ। ଏ ଯୋଉ ଅର୍ଡର ଦିଆଯାଇଥିଲା, ଏ ଅର୍ଡର ମାଧ୍ୟମରେ ସୁନା ଗୁଡ଼ିକ ଆସିକି ଭୁବନେଶ୍ୱର ପହଞ୍ଚିଥିଲା। ପହଞ୍ଚିବା ପରେ ଏଇ କୋରିଅର ଭ୍ୟାନରେ ଏଥିରେ କେତେ ସିକ୍ୟୋର ରହିବ ସୁନା ତାହା ତ ଜଣା ନାହିଁ, କିନ୍ତୁ ଏଥିରେ ସୁନା କାରବାର ହେଇପାରିବ ବୋଲି କୁହାଯାଉଛି। ଯୋଉ କୋରିଅର ସଂସ୍ଥା ରହିଥିଲା, ସେ କୋରିଅର ସଂସ୍ଥା ଯେତେବେଳେ ସୁନାଟିକୁ ଟ୍ରାନ୍ସଫର କରିଥିଲା ଗାଡ଼ିକୁ, ସେହି ସମୟରେ ଜିଏସଟିର ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ପାଇକି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସଶସ୍ତ୍ର ପୋଲିସ ସହିତ ଏଇ ଜାଗାକୁ ବା ଜିଏସଟି ଅଫିସକୁ ଆଣିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ମାଲିକଙ୍କୁ ସମୟ ଦିଆଯାଇଛି, କିଛି ସମୟ ଭିତରେ ଆସି ସେମାନେ ଏଠାରେ ଆସି ପହଞ୍ଚିବେ, ନିଜର ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ସୁନା ଟିକ ନେବେ ଏବଂ ସେଥିରେ କେତେ ଜିଏସଟି ଦେଇଛନ୍ତି ଏବଂ କୋଉଗୁଡ଼ିକ ସ୍ମଗଲିଂ କଥା ଆସୁଛି, ସୁନା ସ୍ମଗଲିଂ ହଉଥିଲା କି ସେ ବାବଦରେ ମଧ୍ୟ ପଚରା ଉଚରା କରାଯିବ। ତେବେ ଯଦି ମାଲିକ ଆସି ଠିକ ସମୟରେ ନ ପହଞ୍ଚିବେ, ଏଗୁଡ଼ିକ ସବୁ ସୁନା ଗୁଡ଼ିକ ସିଧାସଳଖ ଟ୍ରେଜେରୀକୁ ପଠାଇ ଦିଆଯିବ।
ନିହାତି ତ ବର୍ତ୍ତମାନ ସୌଭାଗ୍ୟ କହିପାରିବା ଅପେକ୍ଷା ରହିଛି ମାଲିକ କିଏ ସେ ଆସି ପହଞ୍ଚିବେ, କାହାର ଏ ସୁନା।
ପୂର୍ବରୁ ମଧ୍ୟ 150 କିଲୋ ସୁନା ଯେତେବେଳେ ଧରାଯାଇଥିଲା, ସେ ସମୟରେ ମଧ୍ୟ
କାରଣ ସ୍ୱାଭାବିକ ଜିନିଷ, ଯେତେବେଳେ ଅଚାନକ ଏତେ ସୁନା ଆଖି ସାମ୍ନାରେ ଆସୁଛି, ସେଠି ପ୍ରଶ୍ନ ଆସିବା ବି ସ୍ୱାଭାବିକ ଯେ କୋଉଠୁ ଆସୁଥିଲା, କେମିତି ଆସୁଥିଲା, କୁରିୟର ଗାଡ଼ିରେ ଆସୁଥିଲା। ତ ବର୍ତ୍ତମାନ ସମୟରେ ସେ ନେଇକି ଭେରିଫିକେସନ କରାଯାଉଛି, ଅପେକ୍ଷା ରହିଛି ମାଲିକ ଆସିଲେ ହିଁ ସବୁକିଛି ଚିତ୍ର ସ୍ପଷ୍ଟ ହେବ, ଘଟଣା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମାଲିକଙ୍କୁ ଅପେକ୍ଷା କରାଯାଇଛି, କାହିଁକି ନା ଯୋଉ କୋରିଅର ସଂସ୍ଥାଟି ଯେତେବେଳେ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି ବା ଆପଣ ଯେତେବେଳେ ଦୋକାନରୁ ସୁନା କିଣୁଛନ୍ତି, ସେଥିରେ ସୁନାର ମୂଲ୍ୟ ସହିତ ଆପଣ ତାର ମେକିଂ ଚାର୍ଜ ସହିତ ଯେତେବେଳେ ଟୋଟାଲ ଆମାଉଣ୍ଟ ଦଉଛନ୍ତି, ସେଇ ସମୟରେ ଆପଣ ଦେଖିବେ ଆପଣ ଜିଏସଟି ବାବଦକୁ କେତେ ଦଉଛନ୍ତି, ସିଜିଏସଟି ବାବଦକୁ କେତେ ଦଉଛନ୍ତି ବା ଟ୍ୟାକ୍ସ ଟିକସ ଆପଣ କେତେ ଦେଇଛନ୍ତି। ଯେଉଁଭଳି ଭାବରେ କୁହାଯାଉଛି 80 କିଲୋରୁ ଅଧିକ ସୁନା ହେବ ବୋଲି କୁହାଯାଉଛି ଓଜନର, ତ ସେଥିରେ ଜିଏସଟି କେତେ ଦେବା କଥା, ସିଜିଏସଟି କେତେ ଦେବା କଥା ବା ଟିକସ କେତେ ଦେବା କଥା, ଏଥିରେ ଟିକସ କେତେ ଦିଆଯାଇଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯିବ। ଯେଉଁ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ସବମିଟ୍ କରିଛନ୍ତି ବା ଡକୁମେଣ୍ଟ ସବମିଟ୍ କରିବାରେ ମଧ୍ୟ ବିଫଳ ହୋଇଛନ୍ତି, ସେ ପୁରା ଡକୁମେଣ୍ଟ ଗୁଡ଼ିକ ଆଣିକି ସେମାନେ ସେଥିରେ ସବମିଟ୍ କରିବେ। ତା ସହିତ ଯେଉଁ ଡକୁମେଣ୍ଟ ହିସାବରେ କେତେ ସୁନା ରହିଛି ଏବଂ କେତେ ସୁନାର ବର୍ତ୍ତମାନ ସୁଦ୍ଧା ସେ ଜିଏସଟି ଦେଇନାହାନ୍ତି, ଯେତିକି ସୁନାର ଜିଏସଟି ଦେଇନାହାନ୍ତି କାହିଁକି ଦେଇନଥିଲେ ଏବଂ ଯେଉଁ ସୁନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଓଜନ ଚାଲିଛି ସେଗୁଡ଼ିକର ମାପ ଖାଉଛି ବା ମେଳ ଖାଉଛି ନା ନାହିଁ। କାହିଁକିନା ଜିଏସଟି ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ କାଗଜପତ୍ର ଜବତ କଲାଣି, ତା ସହିତ ଆଉ କିଛି କାଗଜପତ୍ର ହୁଏତ ଜବତ କରାଯାଇ ପାରିନି। ତ ମାଲିକ ଆସିକି ଉପଯୁକ୍ତ କାଗଜ ଦେଖେଇବେ, ସେ ଆସି ଜିଏସଟି ଅଫିସରେ ଫେରାଦ ହେବେ, ଏଠାରେ ସମସ୍ତ ପ୍ରକାରର ପ୍ରଶ୍ନର ସାମ୍ନା କରିବେ। ତେବେ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ସେମାନେ ସିଧାସଳଖ କହିସାରିଛନ୍ତି ଯେ ସୁନା ଗୁଡ଼ିକ କୁଆଡ଼େ ଯାଉଥିଲା। ଅନ୍ୟପଟେ ଗୋଟେ ବଡ଼ କଥା ହେଉଛି ଯେ ପାଖାପାଖି ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, 8ଟି ଦୋକାନର କଥା ସାମ୍ନାକୁ ଆସିଥିଲା, ସେଥିରେ ଡେପୁଟି କମିଶନର ସ୍ପଷ୍ଟ ଭାବରେ କହିଛନ୍ତି 8ଟି ନୁହେଁ ଅଧିକ ଦୋକାନକୁ ଯାଉଥିଲା, ତାମାନେ 10ରୁ ଅଧିକ ଦୋକାନକୁ ଏ ସୁନା ଚାଲାଣ ହେଇଥାନ୍ତା। ତେବେ ଯଦି ସୁନାର ପୂର୍ବରୁ ଭୁବନେଶ୍ୱରରେ ବା ଓଡ଼ିଶାରେ ବହୁତ ଗୁଡ଼ିଏ ସୁନା ଦୋକାନ ରହିଛି, କିନ୍ତୁ ଯେଉଁ ସମୟରେ ଏ 80 କିଲୋ ସୁନାର କଥା ଆସୁଛି, କାହିଁକି ଏହି ସମୟରେ ହଠାତ୍ କିନା ରେଡ୍ କରାଗଲା, ହଠାତ୍ କିନା କାହିଁ ଗାଡ଼ି ଗୁଡ଼ିକ ସିଧାସଳଖ ଜିଏସଟି ଅଫିସକୁ ଅଣାଗଲା, ତ ଏହା ପଛରେ କ'ଣ କାରଣ ରହିଛି?
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି। ସୌଭାଗ୍ୟ ଯୋଉ ସୂଚନା ଦେଉଥିଲେ, ନିଶ୍ଚିତ କ'ଣ କାରଣ ରହିଛି, ଏ ସୁନାର କିଏ ମାଲିକ ସେ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଯାଞ୍ଚ ଚାଲିଛି, ଯୋଉ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।